ବାଘ ଛାଲ ରାକେଟରେ ଯବାନ। ଭୁବନେଶ୍ବରରେ ବାଘ ଛାଲ ଡିଲ୍ ବେଳେ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ବନ ବିଭାଗ ଟିମ୍। ଓଆଇଏସ୍ଏଫ୍ ଯବାନ ସହ 7 ଜଣଙ୍କୁ ଧରିଲା ବନ ବିଭାଗ। ବୌଦ୍ଧ ଜଙ୍ଗଲରେ ଶିକାର ପରେ ତମାଣ୍ଡୋ ଅଞ୍ଚଳରେ ବିକ୍ରି ପାଇଁ ଏହି ଡିଲ୍ ଚାଲିଥିଲା। ଅଭିଯୁକ୍ତଙ୍କଠାରୁ କଲରାପତରିଆ ବାଘ ଛାଲ ସହିତ 5ଟି ମୋବାଇଲ ମଧ୍ୟ ଜବତ ହୋଇଛି। ତେବେ ଓଆଇଏସ୍ଏଫ୍ ଯବାନ ପପୁ ସାହୁ ଶିକାରୀ ଆଉ ଦଲାଲଙ୍କ ଭିତରେ ମଧ୍ୟସ୍ଥି ସାଜିଥିଲା। ପପୁର ଏକ ବିରାଟ ନେଟୱାର୍କ ସାରା ରାଜ୍ୟରେ କାମ କରୁଥିବା ନଗର ବନଖଣ୍ଡ ଅଧିକାରୀ ଅଜିତ କୁମାର ଶତପଥୀ କହିଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ବୌଦ୍ଧ ଜଙ୍ଗଲରୁ ଶିକାର ଆଉ ଭୁବନେଶ୍ୱର ବାଲିଆପଡ଼ାରେ ଡିଲ୍, ଏଭଳି ଏକ ବାଘଛାଲ ର୍ୟାକେଟକୁ ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଫରେଷ୍ଟ ସିଟି ଡିଭିଜନର ଇଏ ଟିମ୍। ଏ ଟିମ୍କୁ ନିଶ୍ଚିତ ଭାବେ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ଯେ ଅଭିଯୁକ୍ତମାନଙ୍କୁ, ଯେଉଁ ଅଭିଯୁକ୍ତକୁ ଏବେ ଗିରଫ କରାଯାଇଛି ବନ ବିଭାଗ ପକ୍ଷରୁ, ଏହି ଅଭିଯୁକ୍ତମାନେ ଏଭଳି ଭାବେ ଜଙ୍ଗଲରେ ବାଘ ଶିକାର କରନ୍ତି ଏବଂ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କାରେ ଏ ବାଘ ଛାଲକୁ ମାର୍କେଟରେ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ର୍ୟାକେଟରେ ମାଷ୍ଟର ମାଇଣ୍ଡ ଭାବେ ଓଆଇଏସ୍ଏଫ୍ ଯବାନ, ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଯବାନ ପପୁ ସାହୁ ନାମକ ଏକ ବ୍ୟକ୍ତି ଏ ବାଘ ଛାଲକୁ ଡିଲ୍ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ତାଙ୍କ ସମେତ 7 ଜଣକୁ ଗିରଫ କରାଯାଇ ଏବେ କୋର୍ଟ ଚାଲାଣ କରାଯାଉଛି। ଦେଖନ୍ତୁ ଏ ବାଘ ଛାଲକୁ। ତେବେ ବାଘ ବଂଶ ବୁଡ଼ି ଯାଉଥିବା ବେଳେ ଏଇମାନେ ହେଉଛନ୍ତି ବଂଶ ଲୋପକାରୀ ଆମେ କହିପାରିବା, କାରଣ ଯେତେବେଳେ ବାଘ ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ସେତିକି ବେଳେ ଏଇ ବ୍ୟକ୍ତିମାନେ, ଆମେ ପୁଣି ଥରେ ସେମାନଙ୍କୁ ଦେଖାଇବାକୁ ଚାହିଁବୁ, ଏଇ ବ୍ୟକ୍ତିମାନେ ବାଘ ବଂଶ ଲୋପ କରିବାରେ ଲାଗିଛନ୍ତି। ଏମାନେ ବାଘ ଶିକାର କରି ତାର ଛାଲ ବିକ୍ରି କରିବା, ତାର ନଖ ବିକ୍ରି କରିବା ପାଇଁ, କିଛି ମାତ୍ରାରେ ଟଙ୍କା ପାଇଁ ଏମାନେ ବାଘ ବଂଶ ଲୋପ କରିବା ପାଇଁ ବସିଛନ୍ତି। ଆମେ ସିଟି ଡିଭିଜନର ଡିଏଫ୍ଓ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, କଥା ହେଉଛି ଯେ ବାଘର ଯେତେବେଳେ ଆମେ ସଂରକ୍ଷଣ ପାଇଁ ସବୁ ସ୍ତରରୁ ଉଦ୍ୟମ କରାଯାଉଛି, ଏଭଳି ହିନିୟସ୍ କ୍ରାଇମକୁ ନେଇ କ'ଣ କହିବେ?
ଏଇ ଯୋଉ ଟାଇପର ଲୋକଙ୍କର ଭିତରେ ଗୋଟେ ମାଇଣ୍ଡରେ ରହୁଛି ଯେ ଆମେ ଗୋଟେ ବାଘ ହେଲା କି କଲରାପତ୍ରୀ ହେଲା କି ହାତୀ ଦାନ୍ତ ହେଲା, ଏଇଟାକୁ ଯେତେବେଳେ ଆମେ କିଛି ତା ସହିତ ସମ୍ପୃକ୍ତ ହେଉଛି, ଯୋଉ ଲୋଭ ଆସୁଛି ଯେ ଆମେ ବିକ୍ରି କରିଦେଲେ ବହୁତ ପଇସା ପାଇଯିବୁ, ଆମେ ବର୍ତ୍ତମାନ ଏତେ ସକ୍ରିୟ ହେଇଗଲୁଣି, ସେମାନଙ୍କୁ ଆମେ ନିଶ୍ଚୟ ଧରିବୁ। ଓଡ଼ିଶାରେ ଫରେଷ୍ଟ ଡିପାର୍ଟମେଣ୍ଟ ବର୍ତ୍ତମାନ ଯୋଉ ସକ୍ରିୟତା ଭୂମିକା ରଖିଛି, ଏଇଥିରୁ ନିବୃତ୍ତ ହେବା ଦରକାର ଜଣେ ମାନସିକ ସ୍ତରରେ ଯେ ଏମିତିଆ ଜିନିଷଟେ ବିକ୍ରି କରିପାରିବ।
ସାର୍, କଡ଼ାରୁ କଡ଼ା ସଜା ଏମାନଙ୍କୁ ଦରକାର। ଦୃଷ୍ଟାନ୍ତମୂଳକ ସଜା ହେଲେ ହିଁ ପରବର୍ତ୍ତୀ ପିଢ଼ି ଚେତିବେ। ତ ଏମାନଙ୍କ ପ୍ରାବଧାନ କ'ଣ ରହିଛି? କେତେ ଯଦି ଏମାନେ ଏଇ ମାମଲାରେ ଅଭିଯୁକ୍ତ ପରେ ଦଣ୍ଡିତ ହୁଅନ୍ତି, କେତେ ଦିନ ଜେଲରେ ରହିପାରିବେ?
ଆମେ ଯୋଉ ରହିଛି ଏଇ ଯୋଉ ଜିନିଷ, ଏଥିରେ ଦଣ୍ଡନୀୟ ଅପରାଧ ହିସାବରେ 7 ବର୍ଷ ଯାଏଁ ରହିଛି, ତାର ଜେଲ ଦଣ୍ଡ ରହିଛି। ଦ୍ୱିତୀୟ ଜିନିଷ ରହୁଛି ଆମର ଯୋଉ ଜଏଣ୍ଟ ଟାସ୍କ ଫୋର୍ସ ବର୍ତ୍ତମାନ ଅଛି ବିଶେଷ ୱାଇଲ୍ଡ ଲାଇଫର ଅଫିସରେ, ସେଥିରେ ବି ଆମର ଏକ୍ସପର୍ଟସ କନସଲଟାଣ୍ଟ ଅଛନ୍ତି। ଜେଟିଏଫ୍ ବର୍ତ୍ତମାନ ବହୁତ ସକ୍ରିୟ, ଆଉ ବିଭିନ୍ନ ଡିଭିଜନର ଡିଏଫ୍ଓ ସକ୍ରିୟ, ଆଉ wild life crime control bureau ଯିଏ ଅଛି ସେ ବି ସକ୍ରିୟ। ଆମର ଯୋଉ ସକ୍ରିୟତା ରହିଛି, ସେଇ ଭିତରେ ଆମେ ପ୍ରଥମ ସିଜରରୁ ଆରମ୍ଭ କରି ଆରେଷ୍ଟ କରି ତାକୁ କେସ୍ ରେକର୍ଡ କରିବା, ଇନଭେଷ୍ଟିଗେସନ କରିବା, ବହୁତ ପୁରା ଟେକ୍ନିକାଲି ଆଉ ଲଫୁଲ ପୁରା ଲିଗାଲି ହେଉଛି। ସେଥିରେ conviction rate will be higher.
ଏଇ ବାଘ ଛାଲଟି ଯୋଉ ଜବତ କରାଯାଇଛି, କେବେ କେବେ ଶିକାର କରାଯାଇଛି ଏବଂ କୋଉଠି ଶିକାର କରାଯାଉଥିଲା, କୋଉଠି ଡିଲ୍ କରାଯାଉଥିଲା?
ଏଇଟା ବର୍ତ୍ତମାନ ଯାହା ଜଣାପଡୁଛି ମେରୁ ଜୁନ ମାସରେ ଶିକାର ହେଇଛି। ଆଉ ଆମେ ଏଇ ଯୋଉ ଆମର ଯୋଉ ଏକ୍ୟୁଜଡ, ମେନ୍ ଏକ୍ୟୁଜଡ ରହିଛି ଯେ ପୋଚର, ତାକୁ ନେଇକି ବି ଆମେ କ୍ରାଇମ ସିନ୍ ଦେଖିବୁ, ସେଠୁ ଜଣାପଡିଯିବ ଡିଟେଲ ଜିନିଷ ଆହୁରି ଜଣାପଡିବ।
ମାଷ୍ଟର ଡିଲର ଜଣେ ଓଆଇଏସ୍ଏଫ୍ ଯବାନ, ତାଙ୍କର ଭୂମିକା କ'ଣ ଥିଲା?
ସେ ଆକ୍ଚୁଆଲି ଯୋଉ ଛାଲଟି ରହିଥିଲା, ଯୋଉମାନେ ପୋଚର୍ସ ମାନେ ସେଇ ଗୋଷ୍ଠୀରୁ ଆଣି ସେ ବିକ୍ରି କରିବା ପାଇଁ ଜଣକୁ ଲଗେଇଥିଲେ, ଯୋଉଟାକୁ ଆମେ ଧରିଲୁ ଆଣ୍ଡ ସେ ହେଲେ ମେନ୍ ଲୋକ ଯିଏକି ଏଇଟାକୁ ବିକ୍ରି କରିବା ପାଇଁ ଚେଷ୍ଟା ଚଲାଇଥିଲେ।
ଆପଣ ନିଶ୍ଚିତ ଭାବୁଥିବେ ଯେ ଜଣେ ପୋଲିସ ଯବାନ ହେଇ କିଭଳି ଭାବେ ଏଭଳି ଜଘନ୍ୟ କାଣ୍ଡ କରୁଥିଲେ, ଜଘନ୍ୟ ଅପରାଧରେ ଜଡ଼ିତ ଥିଲେ। ନିଶ୍ଚିତ ଭାବେ ହଁ ଆଜ୍ଞା, ଓଆଇଏସ୍ଏଫ୍ ଯବାନ ପପୁ ସାହୁ ଏଇ ବାଘ ଛାଲ ଡିଲ୍ କରୁଥିଲେ, ଯାହାକୁ ବର୍ତ୍ତମାନ ପର୍ଦ୍ଦାଫାଶ କରିଛି ବନ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ପପୁ ସାହୁଙ୍କୁ ଗିରଫ ମଧ୍ୟ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।